ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବନ୍ୟା ଜଳରେ ଭାସୁଛି ଯାଜପୁର, ଉବୁଟୁବୁ ହେଉଛି ବାଲିଚନ୍ଦ୍ରପୁର। ଗୋଟିଏ ଲଘୁଚାପ ବର୍ଷାର ପ୍ରକୋପ ଥମିବାର ନାଁ ଧରୁନି, ପୁଣି ଏକ ଲଘୁଚାପ। ପ୍ରଥମ ଲଘୁଚାପର ଅନବରତ ବର୍ଷା ସାଙ୍ଗକୁ ଦ୍ୱିତୀୟ ଲଘୁଚାପ ଜନସାଧାରଣଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ବାରମ୍ବାର ଲଘୁଚାପ ଜନିତ ବର୍ଷାର ବନ୍ୟା ପ୍ରଭାବରେ ଚାଷୀମାନଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ମାନଦଣ୍ଡକୁ ଦୋହଲାଇ ଦେଇଛି ଲଘୁଚାପ ବର୍ଷା। ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳରେ। ଏହି ବନ୍ୟା ଜଳରେ ବଡ଼ଚଣା ବ୍ଲକ ଅଞ୍ଚଳର 8-10 ଗୋଟି ଗ୍ରାମ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଏହି ପରିସ୍ଥିତିରେ ନା ପ୍ରଶାସନର ଦେଖା ମିଳୁଛି ନା କୌଣସି ସରକାରୀ କର୍ମଚାରୀ। ସରକାର ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନ ଆନ୍ଦୋଳନ ସମ୍ଭବ ରହିଛି। ସରକାର ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନ ଆନ୍ଦୋଳନର ସମ୍ଭାବନା ରହିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରୁ ଇକବାଲ ହୁସେନଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
କ'ଣ କହିବେ, ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏ ନେଇ?
ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଡଙ୍ଗା ଫଙ୍ଗା କିଛି ନାହିଁ। ଆମେ ପଶିକି ଯିବା ଆସିବା ହେଉଛୁ। ଘର ଦ୍ୱାର ସବୁ ପାଣି ହେଇଗଲାଣି, ଆଉ କୌଣସି ସରକାରଙ୍କର ସାହାଯ୍ୟ ନାହିଁ।
କେତେ ଲୋକ ଆଜ୍ଞା ଆପଣଙ୍କ ଗାଁରେ?
ଆମ ଗାଁରେ ଲୋକ 300 ଖଣ୍ଡେ ହବୁ।
ତ ସମସ୍ତଙ୍କ ଘରେ କ'ଣ ଆଜ୍ଞା ପାଣି ପଶିଯାଇଛି?
ସମସ୍ତଙ୍କ ଘରେ ଖାଲି 2-4 ଜଣ ଲୋକଙ୍କ ଘରେ ହେଇନି, ଆଉ 4-6 ଆଙ୍ଗୁଳି ଲେଖା ଅଛି। କିଛି ନାହିଁ, କିଛି ନାହିଁ। ଆଣ୍ଠିଏ ପାଣିରେ ସବୁ ଗୋରୁ ଗାଈ ଠିଆ ହେଇଛନ୍ତି।
ତ କ'ଣ କହିବେ ବନ୍ୟାକୁ ନେଇକି?
ସୈଫୁଲ୍ଲା ଖାଁ। ମୁଁ ଇଏ 4 ନମ୍ବର ଭିତରେ ପୁରା 95% ଘର ଭିତରେ ପାଣି ପଶିଯାଇଛି।
ଆଜ୍ଞା।
ଏଭଳିଆ ବନ୍ୟା ଆମ ଜୀବନରେ ଆମେ ଦେଖିନୁ।
ହଁ ଆଜ୍ଞା।
ବହୁତ ବଡ଼ ବନ୍ୟା ଅଛି, ପାଣି ବହୁତ ଅଛି, ଆଉ ଆଜି ରାତିରେ ଆଉ ବି ବେଶୀ ପାଣି ଆସିବାର ସମ୍ଭାବନା ଅଛି। ମୁଁ ଯାହା ଭାବିଥିଲୁ କି ସରକାର ଇଏ ସମୟରେ ସାହାଯ୍ୟ କରିବ, କିନ୍ତୁ ମାତ୍ର 2ଟା ବୋଟ୍ ଦିଆହେଇଛି। ଇଏ ଏତେ ବଡ଼ ଗ୍ରାମ ପଞ୍ଚାୟତ, ଏଠି 2ଟା ବୋଟ୍ ସେ ଇଏ ମାନେ ପାରିବେନି। ଲୋକ ଧାଡ଼ିରେ ଠିଆ ହେଇଛନ୍ତି ଭୋଟ ପାଇଁ, ବହୁତ ହଇରାଣରେ ଅଛନ୍ତି। ଘର ଯେଉଁ ମାନେ ମାଟି ଘର କେତେଟା ପଡ଼ିଗଲାଣି। ମୁଁ।
ଆମ ଘରେ ଏମିତି ପାଣି ପଶିଯାଇଛି। ଏଇ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ଧରିକି ବହୁତ ଅସୁବିଧାରେ ମୁଁ ଅଛି। ଆପଣ କିଛି ସରକାର ତରଫରୁ କିଛି ସହଜ ସୁବିଧା କରନ୍ତୁ। ବହୁତ ଅସୁବିଧାରେ ଆମେ ଅଛୁ, ଟିକେ ବୁଝନ୍ତୁ ଆମ ଖବର।
ଏ ଘରେ ବି ପାଣି ହେଇଯାଇଛି। ସବୁ ଘରେ ପାଣି।
ହଁ, ଆମ ସବୁ ଘରେ ପାଣି ପଶିଯାଇଛି।
ଏ ଘରେ ବି ପାଣି ନାଇଁ।